ଆପଣମାନେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ମାସ୍କ ଓ ସାନିଟାଇଜର ବ୍ୟବହାର କରନ୍ତୁ ଏବଂ ସତର୍କ ରୁହନ୍ତୁ। ଆପଣଙ୍କ ସୁରକ୍ଷା ଆପଣଙ୍କ ହାତରେ।
ସାରା ରାଜ୍ୟ ଏବେ କରୋନା କବଳରେ ରହିଛି। ଦୈନିକ ପଜିଟିଭ ମାମଲା 8000କୁ ଟପି ଯାଇଥିବା ବେଳେ ଚିନ୍ତାରେ ପ୍ରଶାସନ। ଏହାରି ମଧ୍ୟରେ ସମ୍ବଲପୁରରେ ଦୋକାନ ଖୋଲିବାକୁ ନେଇ ଲାଗିଛି ନୂଆ କଟକଣା। ସହରରେ ଆଜିଠାରୁ ସକାଳ 7ଟାରୁ 2ଟା ଯାଏଁ ଦୋକାନ ଖୋଲାଯିବ। ଏନେଇ ଚାମ୍ବର ଅଫ୍ କମର୍ସ ଓ ମାର୍କେଟ ଆସୋସିଏସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁର ମହାନଗର ନିଗମ ସହ ଆଲୋଚନା ପରେ ଏଭଳି ନିଷ୍ପତ୍ତି ନିଆଯାଇଛି। ବଢୁଥିବା କରୋନା ମାମଲାକୁ ଦୃଷ୍ଟିରେ ରଖି ଏଭଳି ପଦକ୍ଷେପ ନିଆଯାଇଥିବା କୁହାଯାଇଛି। ଏହାସହ ଭଞ୍ଜନଗରରେ ସକାଳ 5ଟାରୁ ଅପରାହ୍ନ 3ଟା ଯାଏଁ ଦୋକାନ ଖୋଲା ରହିବ। ଦୋକାନ ବଜାର ଖୋଲା ରଖିବାକୁ ଭଞ୍ଜନଗର ବଣିକ ସଂଘ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ସମ୍ବଲପୁରରୁ ମିଲନ ଜେନାଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ବିଲକୁଲ ବି ଭୁଲନ୍ତୁନି। ରହୁଛି, ନମସ୍କାର।